କୁନିଝିଅକୁ ରାତି ଅଧରେ ଦୁଷ୍କର୍ମ। ଭଲରେ କଥା କହିଜାଣିନଥିବା ଝିଅ ଉପରେ ଦେହଲୋଭୀ ରାକ୍ଷସ ପକାଇଲା ଖରାପ ନଜର। ଗାଁରେ ଚାଲିଥିଲା ନାମଯଜ୍ଞ, ସେ କିନ୍ତୁ କାମନା ନିଆଁରେ ହେଉଥିଲା ଛଟପଟ। ନାମଯଜ୍ଞ ଦେଖି ଫେରିବା ବେଳେ ୫ ବର୍ଷୀୟା ଝିଅକୁ ଟାଣିନେଲା ନର ରାକ୍ଷସ। କୁନି ଝିଅ ଚିତ୍କାର କରୁଥିଲା ଆଉ ରାକ୍ଷସ ତାକୁ ଝୁଣି ଝୁଣି ଖାଉଥିଲା। ଦେବଗଡ଼ ବାରକୋଟ ଅଞ୍ଚଳରେ ଘଟିଛି ଏ ଲୋମଟାଙ୍କୁରା କାଣ୍ଡ। ଦର୍ଶକ ବନ୍ଧୁ, ସେ କାଣ୍ଡ ଯିଏ ଭିଆଇଛି ସେ ଏଇଠି ବସିଛି। ଏ ହେଉଛି ସେହି ଅଭିଯୁକ୍ତ। ଭଲ କରି ଦେଖି ନିଅନ୍ତୁ ସେଇ ନର ରାକ୍ଷସକୁ। ୟାର ନାଁ ହେଉଛି ଉଦିତ ପାତ୍ର। ବାରକୋଟ ଥାନା ବାଲିରୋଇ ଗ୍ରାମର ଉଦିତ ପାତ୍ର ନାମଯଜ୍ଞ ଦେଖିବାକୁ ପୀଡ଼ିତାଙ୍କ ଗାଁକୁ ଆସିଥିଲା। ପୀଡ଼ିତା ରାତିରେ ଯଜ୍ଞସ୍ଥଳରୁ ଘରକୁ ଫେରୁଥିବା ବେଳେ ଉଦିତ ଟପି ଯାଇଥିଲା ହିତାହିତ ଜ୍ଞାନ। ଏକୁଟିଆ ପାଇ ଉଦିତ ନିଶାସକ୍ତ ଅବସ୍ଥାରେ ଶିଶୁ କନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ପି କ'ଣ କହୁଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଉକ୍ତ ନାବାଳିକା ଯଜ୍ଞ ଦେଖିବା ପାଇଁ ଯାଇଥିଲେ। ସେଥିରୁ ତାଙ୍କୁ ଯିଏ ଆକ୍ୟୁଜ୍, ଆମର ଅଭିଯୁକ୍ତ ଅଛନ୍ତି ଉଦିତ ପାତ୍ର, ତାଙ୍କୁ ନେଇଯାଇଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏ ସଂକ୍ରାନ୍ତରେ ଆମର ଦେବଗଡ଼ ଥାନାରେ ଗୋଟେ କେସ୍ କରାଯାଇଛି, କେସ୍ ନମ୍ବର 39 ଡେଟେଡ଼ 26/1/2026, 65 sub clause 2 ଭାରତୀୟ ନାଗରିକ ସଂହିତା ଆଉ 6 ପୋକ୍ସୋ ଆକ୍ଟ ଅନୁସାରେ କେସ୍ ରୁଜୁ କରିସାରିଲା ପରେ ପୀଡ଼ିତାଙ୍କ ବୟାନ, ତାଙ୍କର ପିତାମାତାଙ୍କ ବୟାନ ଏବଂ ଅନ୍ୟାନ୍ୟ ସାକ୍ଷୀ ପ୍ରମାଣ ସଂଗ୍ରହ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିବା ପାଇଁ ରିକ୍ୱିଜିସନ୍ ଯାଇଛି। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ସ୍ପଟ୍ ଭିଜିଟ୍ କରିବେ।
ପାଶବିକ ଅତ୍ୟାଚାରର ଶିକାର ହୋଇ ଚିତ୍କାର କଲା ନାବାଳିକା। କାମନା ନିଆଁରେ ଅନ୍ଧ ଉଦିତ ଚାପି ଧରିଥିଲା କୁନି ଝିଅର ପାଟିକୁ, ହେଲେ ପାରିଲାନି। ନାବାଳିକାର ଚିତ୍କାର ଶୁଣି ଧାଇଁ ଆସିଥିଲେ ଗାଁ ଲୋକେ, ଆଉ ତାପରେ କାମାନ୍ଧ ଉଦିତକୁ ଦେଇଥିଲେ ଉତ୍ତମ ମଧ୍ୟମ। ଖସିଯିବାକୁ ଉଦ୍ୟମ କରୁଥିବା ରେପିଷ୍ଟକୁ ଗାଁ ଲୋକେ ଧରି ନିର୍ଧୁମ ଛେଚିଥିଲେ। ଗ୍ରାମବାସୀଙ୍କ ମାଡ଼ରେ ଉଦିତର ମୁଣ୍ଡ ସହ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଖବର ପାଇ ପୋଲିସ ପହଞ୍ଚିଥିଲା ସ୍ପଟରେ। ଗାଁ ଲୋକଙ୍କ ମାଡ଼ରେ ଲହୁଲୁହାଣ ହୋଇଥିବା ଅଭିଯୁକ୍ତକୁ ଗିରଫ କରି ପୋଲିସ ହସ୍ପିଟାଲରେ ଭର୍ତ୍ତି କରିଛି। ସେ ସୁସ୍ଥ ହେବା ପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଏସ୍ପି। ସେପଟେ ପୀଡ଼ିତା ନାବାଳିକାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଆକ୍ୟୁଜ୍ ମଧ୍ୟ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଚିକିତ୍ସା ହେଇସାରିବା ପରେ ତାଙ୍କୁ ଗିରଫ କରାଯିବ ଏବଂ କୋର୍ଟକୁ ଏ ବିଷୟରେ ମଧ୍ୟ ଇଣ୍ଟିମେସନ୍ କରାଯିବ। ଆକ୍ୟୁଜ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଅଛି, ଡାକ୍ତରୀ ଚିକିତ୍ସା ଚାଲିଛି। ଆଉ ପୀଡ଼ିତାଙ୍କ ବୟସ ୫ ବର୍ଷ। ଆମେ ଆକ୍ୟୁଜ୍କୁ ଗାର୍ଡ଼ କରିକି ରଖାଯାଇଛି ଏବଂ ଏ ବିଷୟରେ କୋର୍ଟକୁ ମଧ୍ୟ ଇଣ୍ଟିମେସନ୍ ଦିଆହେଇଛି। ଯେତେବେଳେ ଆକ୍ୟୁଜ୍ ଡିସଚାର୍ଜ ହେବେ, ତାପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
କ୍ଷଣିକ ସୁଖ ପାଇଁ ଛୋଟ ଝିଅଟିକୁ କଷ୍ଟ ଦେଇ ଅଭିଯୁକ୍ତ ଉଦିତ ଏବେ ଭାବୁଥିବ ଯେ ସିଏ ଯାହା କରିଛି ତାହା ମସ୍ତ ବଡ଼ ଭୁଲ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।